ଆଜି ବିଶ୍ୱ ଆଦିବାସୀ ଦିବସ ବା ମୂଳନିବାସୀ ଦିବସ ପାଳନ ହୋଇଯାଇଛି। ମାଲକାନଗିରିରେ ଏହି ଦିବସ ପାଳନ ହେଉଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସମସ୍ତ ପ୍ରକାର ଆଦିବାସୀ ବା ମୂଳନିବାସୀମାନେ ନିଜ ନିଜର ପାରମ୍ପରିକ ବେଶପୋଷାକ ସହ ନିଜର ଆତ୍ମସୁରକ୍ଷା ନିମନ୍ତେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ନିଜର ଓ ନିଜ ସମାଜର ବହୁମୂଳ ଉନ୍ନତି ଓ ସରକାରୀ ସୁବିଧା ସେମାନଙ୍କୁ କିପରି ପହଞ୍ଚିବ ତାହାରି ଉପରେ ନାରା ଦେଇ ପ୍ରଦର୍ଶନୀ ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ। ଫଳରେ ଆଦିବାସୀମାନେ ନିରାଶ ହୋଇ ଫେରିଯିବାର ଦେଖିବାକୁ ମିଳିଥିଲା। ଏନେଇ ଆଗାମୀ ଭବିଷ୍ୟତରେ ଆଦିବାସୀଙ୍କର କି ମୁଡ୍ ନେବ ତାହା ଜଣାପଡ଼ିନାହିଁ। ସେହି କାର୍ଯ୍ୟକ୍ରମରେ ସଭାପତି ଘନଶ୍ୟାମ ମାତକାମୀ, ଜାରା ଶବରମାଡ଼ି, କୃଷକ ନେତା ସୋନୁ ଅନୁଗୁ, ଉପଦେଷ୍ଟା ପ୍ରଭାଙ୍କର ହନ୍ତାଳ, ଯୁବ ସଂଗଠକ ମୁକ୍କା ମାଡ଼ି, ସଞ୍ଜୟ ମାଡ଼କାମୀ ସମେତ ବହୁ ଜନପ୍ରତିନିଧି ଯୋଗଦାନ କରିଥିଲେ। ଏଥିସହ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। Bureau report, Question Hour.